କିଛି ଦିନ ଶାନ୍ତ ପରେ ପୁଣି ମଣିଷ ମାଂସ ଖାଇଲା ବଉଳା କୁମ୍ଭୀର। ଜଣେ ନାବାଳିକାକୁ ଟାଣି ନେଇ ଝୁଣି ଝୁଣି ଖାଇଛି ମଣିଷ ଖିଆ ବଉଳା କୁମ୍ଭୀର। କେବେ ଚେତିବ ବନ ବିଭାଗ? ହୀରାକୁଦ ପାଣି ଯେତେ ଆସୁଛି, ବଉଳା କୁମ୍ଭୀର ସେତିକି ଉତ୍ପାତ ହେଉଛନ୍ତି। ହଁ ଆଜ୍ଞା, ଗାଧେଇବାକୁ ଯାଇଥିଲା ବଢିଲା ଝିଅ, ଛକି ରହିଥିଲା ବିରାଟ କୁମ୍ଭୀର। ବଢିଲା ଝିଅକୁ ଟାଣି ନେଇଗଲା ନରମୁଖୀ ମଣିଷ ଖିଆ ବଉଳା କୁମ୍ଭୀର। କୁମ୍ଭୀର ପୁଣି ଏକ ଶିକାର କରିଛି। ପାଟିରୁ ଛାଡୁନି ମଣିଷର ମାଂସ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ମଣିଷ ଖିଆ ବଉଳା କୁମ୍ଭୀର। ଲଗାତାର ଭାବେ ରାଜ୍ୟର ବିଭିନ୍ନ ନଦୀରେ ଏବେ ଡେରା ପକାଉଛି ବିଶାଳ କୁମ୍ଭୀର। ଆଉ ଏହି ସୁବିଧା ସୁଯୋଗ ପାଇଲେ ହାତଛଡ଼ା କରୁନି ଶିକାର। ପ୍ରଥମେ ଜଣେ ମହିଳା, ତାପରେ ଜଣେ ଗୋରୁ ଚରାଳିଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏବେ ଜଣେ ବଢିଲା ଝିଅକୁ ଖାଇ ଦେଇଛି ସେଇ ମଣିଷ ଖିଆ ବଉଳା କୁମ୍ଭୀର। ତେବେ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଆତଙ୍କ ଖେଳାଇଛି ମଣିଷ ଖିଆ କୁମ୍ଭୀର। ବିଭିନ୍ନ ନଦୀରେ ମାତିଛି ଏହି କୁମ୍ଭୀର। ଆପଣଙ୍କ ମନରୁ ଏବେ ବି ଲିଭି ନଥିବ ବିରୂପା ନଦୀର ଘଟଣା। ବିରୂପା ନଦୀରେ ଘଟିଥିଲା ଏକ ଭୟଙ୍କର ଘଟଣା। ଏଠାରେ ଜଣେ ମହିଳାଙ୍କୁ ପେଟକୁ ଧରି ମାରି ଦେଇଥିଲା କୁମ୍ଭୀର। ତାଙ୍କ ହାତ ଗୋଡ଼କୁ ଛିଡାଇ ଖିନଭିନ କରି ଖାଇ ଦେଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଥିଲା। ଏହାପରେ ବ୍ରାହ୍ମଣୀରେ ମଣିଷଖିଆ କୁମ୍ଭୀରକୁ ଦେଖିଥିଲେ ଲୋକେ। ତେବେ ଏହି କୁମ୍ଭୀର ଖୁବ୍ ଚାଲାକ। କେତେବେଳେ ପାଣି ଭିତରେ ରହୁଥିଲା ତ ଆଉ କେତେବେଳେ ପାଣି ଉପରେ ଭାସୁଥିବା ଦେଖିବାକୁ ମିଳିଥିଲା। ଏତିକିରେ ଅଟକି ନଥିଲା କୁମ୍ଭୀରର ମାଂସ ଭୋଜି। ରାଜନଗର ଅଞ୍ଚଳରେ ଜଣେ ଗାଈ ଚରାଳିଙ୍କୁ ଟାଣି ନେଇଥିଲା ଏହି ମଣିଷ ଖିଆ ବଉଳା କୁମ୍ଭୀର, ଆଉ ତାଙ୍କୁ ମଧ୍ୟ ଖାଇ ପକାଇଥିଲା। କହିବାକୁ ଗଲେ ସାରା ରାଜ୍ୟରେ ଆତଙ୍କ ଖେଳାଇଛି ବିଶାଳ କୁମ୍ଭୀର। ସବୁଠାରୁ ବଡ଼ କଥା ହେଉଛି, କୁମ୍ଭୀରକୁ ଦରକାର ଥିଲା ମଣିଷ ରକ୍ତ ଆଉ ମାଂସ। ମଣିଷ ମାଂସ ଖାଇବାକୁ ସେ ଭୋକିଲା ହେଇ ବୁଲୁଥିଲା। ମାଛ ମଧ୍ୟ ଶିକାର କରୁନଥିଲା କୁମ୍ଭୀର। ଏବେ ପୁଣି ଆତଙ୍କ ଖେଳାଇଛି ମଣିଷ ଖିଆ କୁମ୍ଭୀର। ଏକ ସ୍କୁଲ ଛାତ୍ରୀଙ୍କୁ ମାରି ଦେଇଛି କୁମ୍ଭୀର। ଛାତ୍ରୀ ଜଣକ ନଦୀକୁ ଗାଧେଇବାକୁ ଯାଉଥିବା ବେଳେ ଘଟିଛି ଏମିତି ଏକ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଗଲାଣି। ହେଲେ ସବୁଠାରୁ ଖାସ୍ କଥା ହେଉଛି ଯେ ଏହି ଘଟଣା ଘଟିଛି ଜୟପୁର ଅଞ୍ଚଳରେ। ସୂଚନା ଅନୁସାରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିବା ଛାତ୍ରୀ ଜଣକ ହେଲେ ସମୀରା। ସେ ସବୁଦିନ ଭଳି ଗାଈ ଚରାଉଥିଲେ, ହେଲେ ଗାଧେଇବାକୁ ଚାଲି ଆସିଥିଲେ ନଦୀ କୂଳକୁ। ନଦୀର ବୋଗରା ଘାଟରେ ପାଣି ପିଇବା ସହିତ ଗାଧଉଥିଲେ। ଏହି ସମୟରେ ଲୁଚି ରହିଥିଲା ମଗର କୁମ୍ଭୀର। ଛାତ୍ରୀଙ୍କ କଅଁଳିଆ ମାଂସ ଦେଖି କୁମ୍ଭୀରର ଲୋଭ ହୋଇଥିଲା, ଆଉ ସଙ୍ଗେ ସଙ୍ଗେ ସମୀରାଙ୍କୁ ଟାଣି ନେଇଥିଲା ପାଣି ଭିତରକୁ। ଆକ୍ରମଣ ବେଳେ ସମୀରା ଖୁବ୍ ଚିତ୍କାର କରିଥିଲେ। ପାଖରେ ଥିବା କିଛି ବ୍ୟକ୍ତି ପାଟି ଶୁଣି ନଦୀ ଆଡ଼କୁ ଧାଇଁ ଆସିଥିଲେ। ସେମାନେ ପହଞ୍ଚିବା ବେଳକୁ ବହୁତ କିଛି ଡେରି ହେଇଯାଇଥିଲା, କାରଣ କୁମ୍ଭୀରଟି ତାଙ୍କୁ ଗଭୀର ନଦୀ ଭିତରକୁ ଟାଣି ନେଇ ସାରିଥିଲା। ସେମାନେ ପାଟି କରିଥିଲେ ବି କୁମ୍ଭୀର କିନ୍ତୁ ଛାଡ଼ି ନଥିଲା, ବରଂ ଲୋକ ଗହଳି ଦେଖି ବେଶୀ ରାଗି ଯାଇଥିଲା ଆଉ ଛାତ୍ରୀଙ୍କ ଶରୀରକୁ ଖିନଭିନ କରିଦେଇଥିଲା ସେ ମଣିଷ ଖିଆ ବଉଳା କୁମ୍ଭୀର। ହେଲେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଓଡ଼ିଶା ନୁହଁ, ରାଜସ୍ଥାନର ଜୟପୁର ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Biraja news.